ନମସ୍କାର ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଦିନର ଶୁଭାଶୁଭ ସମ୍ପର୍କରେ। ଆଜି ପବିତ୍ର ଭୁବନ ବିଦିତ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରାସରାସେଶ୍ୱର ରସିକ ଶେଖର ସେଇ କାଳିଆ ସାଆନ୍ତ, ଯିଏକି ଯାହାର ଆଜି ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଧାମ ଆଜି ପରିପୂର୍ଣ୍ଣ ହୋଇଯିବ ଏବଂ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ତେଣୁ ଆଜି ଏହି ପବିତ୍ର ମାହୋଲ, ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଆପଣମାନଙ୍କର ମଙ୍ଗଳ କାମନା କରି ଗଢ଼ି ତୋଳୁ, ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ତ ଯଦି ଆଜି ଆମେ ଶୁଭାଶୁଭ ସମ୍ପର୍କରେ ଜାଣିବା, ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଏବଂ ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର ଆଜି ପାଇଁ ଭୋଗ କରୁଛି। ଆଜି ଯେଉଁଟାକି ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଭୁବନ ବିଦିତ ରଥଯାତ୍ରାକୁ ନେଇ ଆଜି ପ୍ରତ୍ୟେକଟି କାର୍ଯ୍ୟରେ ଯେଉଁଟାକି ସଫଳତା ଏବଂ ସୁନାମ ଧନ୍ୟ, ଯେକୌଣସି କାର୍ଯ୍ୟ କଲେ ବି ମଙ୍ଗଳମୟ ହେବ। ଏ ଥିଲା ଆପଣମାନଙ୍କ ପାଇଁ ଶୁଭାଶୁଭ। କିନ୍ତୁ ଯଦି ଇଂରାଜୀ ତାରିଖରେ ଦେଖାଯାଏ, ତାହେଲେ ଆଜି 2019 ମସିହା ଜୁଲାଇ ମାସ 4 ତାରିଖ ଗୁରୁବାର। ତ ଆସନ୍ତୁ ଜାଣିବା ଆଜିର ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ କଳହର ଯୋଗ ରହିଛି, ମିଥ୍ୟା ଅପବାଦ, ମାନହାନି। ଦିନର ଦ୍ୱିତୀୟାର୍ଦ୍ଧ ପରେ ଆର୍ଥିକ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନକୁ ନେଇ ଦିନଟି ଆପଣଙ୍କର ଶୁଭାଶୁଭ ମିଶ୍ରିତର ଫଳ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକକୁ ପରିଧାନ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର। ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି, ଆଜି ଆପଣ ଟିକେ ଦହି ଖାଇକି ଆପଣ ଘରୁ ଯାତ୍ରା କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ ଏବଂ ବହୁତ ବଢ଼ିଆ ସେ ଦିନଟି କଟିଯିବ। ଏବେ ଜାଣିବା ବୃଷ ରାଶି। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସନ୍ତାନ ସୁଖ ପ୍ରାପ୍ତି ହେବ, ପାରିବାରିକ ଉନ୍ନତ ବୁଝାମଣା ଦେଖାଦେବ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ନେବେ, ଗୁପ୍ତ ପ୍ରେମରେ ସଫଳତା ପ୍ରାପ୍ତି ହେବେ। ତଥାପି ଯାନବାହନର ସୁଖ ମଧ୍ୟ ରହିଛି। ଦିନଟି ବହୁତ ବଢ଼ିଆ ଅଛି ସବୁ ଦୃଷ୍ଟିରୁ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଆପଣ ମଥାରେ ଗୋଟେ ଲାଲ ସିନ୍ଦୁର ଟିପାଟି ଲଗାନ୍ତୁ ଏବଂ ବିଶେଷ ଭାବରେ ଟିକେ ପାନ ଖାଇକି ଯାତ୍ରା କରନ୍ତୁ, ଦେଖିବେ ଆପଣଙ୍କ ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଧ୍ୟାନ ଦେବେ ଆଜି ପାଇଁ। ଆଜି ଆପଣଙ୍କର ଆକସ୍ମିକ ଅଚାନକ ଧନହାନି ଯୋଗ ରହିଛି। ଚୋର ଭୟ, ମିଥ୍ୟା ଅପବାଦ, ଦ୍ରବ୍ୟ ନଷ୍ଟ, ମୂଲ୍ୟବାନ ଦ୍ରବ୍ୟ ହାନି ହେବ, ଯନ୍ତ୍ରାଶୟରେ ତ୍ରୁଟି ଦେଖାଦେବେ, ସ୍ୱାସ୍ଥ୍ୟରେ ପୀଡ଼ା ମଧ୍ୟ ଉପୁଜିପାରେ। ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଦୁର୍ଗା ଦେବୀଙ୍କର ଶରଣାଗତ ହୁଅନ୍ତୁ। ମାଙ୍କ ପାଖରେ ଲାଲ ଫଳ ଭୋଗ ଲଗାନ୍ତୁ, ରାଶି ତେଲ ଦୀପ ଅର୍ପଣ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଧନ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖ ସମ୍ମାନର ଅଧିକାରୀ ହେବେ। ବୃହସ୍ପତି ପଞ୍ଚମରେ ଅଛନ୍ତି, ବହୁତ ବଢ଼ିଆ ଅଛି ଆଜି ଆପଣଙ୍କର, ଯେଉଁଟାକି ସୌଭାଗ୍ୟ ଯୋଗ ବା ଶ୍ରୀ ଯୋଗ ବୋଲି କୁହାଯାଏ। ତେଣୁକରି ସବୁ କାର୍ଯ୍ୟରେ ଆପଣ ସଫଳତା ଲାଭ କରିପାରିବେ। ତଥାପି ଦିନଟି ବହୁତ ବଢ଼ିଆ ଅଛି, ସଫଳତା ସ୍ୱରୂପ ତ ଗ୍ରହଣ କରିବେ, କିନ୍ତୁ ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ଚନ୍ଦନ ଟିପା ମଥାରେ ଲଗାନ୍ତୁ, ଧଳା ବସ୍ତ୍ର ପୋଷାକ ପରିଧାନ କରି ମହାଦେବଙ୍କୁ କଞ୍ଚା କ୍ଷୀର ସ୍ନାନ ସାଇ କରାନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ, ବନ୍ଧୁମାନଙ୍କ ସହିତ ବିଚ୍ଛେଦ ଘଟିବ, ସଞ୍ଚିତ ଅର୍ଥ ନଷ୍ଟ ହେବ, ଆର୍ଥିକ ଅଭାବ ସାମାନ୍ୟତମ ଦେଖାଦେଇପାରେ। ତଥାପି ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଦେଖିବେ ଅକାଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଆନନ୍ଦ ଉଲ୍ଲାସରେ ସମୟ କାଟିବେ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନତାକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ସଫଳତାକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ନିହାତି ଭାବରେ ମୁଁ କହିପାରିବି ଘରର ଆରାଧ୍ୟ ଦେବତାଙ୍କ ପାଖରେ ବସିକି ଗାୟତ୍ରୀ 12 ଥର ଜପ କରନ୍ତୁ, ସୁଗନ୍ଧ ଅଗରବତୀ ଲଗାନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଜୟ ଜୟକାର। ଆଜି ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ପଦୋନ୍ନତି, ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ ଓ କୌଣସି ସୁଖ ବା ମାଙ୍ଗଳିକ କାର୍ଯ୍ୟରେ ନିଜକୁ ସାମିଲ ରଖିବେ। ପ୍ରତ୍ୟେକଟି ପଦାରବିନ୍ଦରେ ଆପଣଙ୍କର କିଛି ଲୋକ ଶରଣାଗତ ହେବେ ଏବଂ ବନ୍ଧୁବାନ୍ଧବମାନଙ୍କ କ୍ଷେତ୍ରରେ ଖୁସିବାସି ମଧ୍ୟ ଗ୍ରହଣ କରିପାରିବେ। ଦିନଟି ବହୁତ ବଢ଼ିଆ ଅଛି, ସଫଳତା ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧଳା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ଆଜି ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି କଳା ତୁଳସୀ ଟିକେ କାଳିଆ ସାଆନ୍ତଙ୍କୁ ଭାରି ପସନ୍ଦ ଦେଇଦିଅନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଦିନଟି ବହୁତ ବଢ଼ିଆ ସେ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଥିଲେ ମଧ୍ୟ ଆଜି କୌଣସି କାରଣକୁ ନେଇ ଗୁଡ଼ାଏ ଅନୁସୂଚିତ ହେବେ ଏବଂ ଅନୁଶୋଚନାର ମାର୍ଗ ଭିତରେ ସମୟ କାଟିବେ। ସ୍ୱାସ୍ଥ୍ୟରେ ପୀଡ଼ା ହେବ, ମନ ଦୁଃଖ ରହିବ, ସଞ୍ଚିତ ଅର୍ଥ ନଷ୍ଟ ହେବ, ବ୍ୟବସାୟ ବାଣିଜ୍ୟରେ ଇଚ୍ଛା ଆଗ୍ରହ ମଧ୍ୟ ଲାଗିବ ନାହିଁ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଚିନ୍ତା ବୃଦ୍ଧି ଘଟିବ। ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ଲାଲ ବସ୍ତ୍ର ପୋଷାକକୁ ପରିଧାନ କରିବେ। ସଙ୍କଟମୋଚନ ଦର୍ଶନ କରନ୍ତୁ ଏବଂ ବିଶେଷ ଭାବରେ ପ୍ରଭୁଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଦିନଟି ବହୁତ ବଢ଼ିଆ ସେ କଟିଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଘାତର ଭୟ, ଚୌର ଭୟ, ମିଥ୍ୟା ଅପବାଦ, ମାନହାନି, ସ୍ୱାସ୍ଥ୍ୟ ପୀଡ଼ାକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ ହେଉନାହିଁ। ତଥାପି ଦିନ ପ୍ରତି ଧ୍ୟାନ ଦେବେ, ସଫଳତାକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦିଆ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ଆଜି ସକଳ ରିଷ୍ଟକୁ କାଟିବା ପାଇଁ ମା ଦୁର୍ଗାଙ୍କର ଶରଣାଶ୍ରିତ ହଳଦିଆ ପୁଷ୍ପ ଦାନ କରନ୍ତୁ, ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରୀତି ବୃଦ୍ଧି, ଆୟ ବୃଦ୍ଧି, ସଞ୍ଚିତ ଅର୍ଥ ଲାଭ, ବ୍ୟବସାୟ ବାଣିଜ୍ୟରେ ସଫଳତା, ପିଲାମାନଙ୍କ ପ୍ରତି ସୁଖ ସମ୍ପଦ ସୌଭାଗ୍ୟରେ ସମୟ କାଟିବେ। ଦିନଟି ବହୁତ ବଢ଼ିଆ ଅଛି, ସଫଳତା ଗ୍ରହଣ କରିବେ ଏବଂ ଆପଣଙ୍କର ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକକୁ ପରିଧାନ କରନ୍ତୁ। କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲରେ ଦୀପଟି ଦାନ କଲେ ଦିନଟି ବହୁତ ବଢ଼ିଆ ହେବ, ଭଲରେ ଭଲରେ ଦିନଟି କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରଶଂସା ଅର୍ଜନ ହେବେ। ପ୍ରତ୍ୟେକଟି ଅଧା କର୍ମକୁ ଚେଷ୍ଟା କରି ପୂରା କରିପାରିବେ। ସୁଖ ସୌଭାଗ୍ୟରେ ସମୟ କଟିବ। ଦାମ୍ପତ୍ୟ ସୁଖ ପ୍ରାପ୍ତ ହେବେ ଏବଂ କର୍ମମୟ ଜୀବନ ଭିତରେ ଉଚ୍ଚ ପଦାଧିକାରୀମାନେ ସାହାଯ୍ୟ ସହଯୋଗ କରିବେ। ଦିନଟି ବହୁତ ବଢ଼ିଆ ଅଛି, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଭାଓଲେଟ୍ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଆଜି ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ରଥଯାତ୍ରା, ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ନଡ଼ିଆ ଭାଙ୍ଗନ୍ତୁ। ଆଜି ଦେଖିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ପିତାମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆପଣଙ୍କର ମନ ଭିତରେ ଗୁଡ଼ାଏ ଚିନ୍ତା ବୃଦ୍ଧି ଘଟିବ। ସଞ୍ଚିତ ଅର୍ଥ କିଛି କିଛି ଖର୍ଚ୍ଚ ହେବ ଏବଂ ମେଡ଼ିକାଲ ମେଡ଼ିସିନର ସୁଯୋଗ ଜୁଟିପାରେ। ଗୁପ୍ତ ଶତ୍ରୁମାନେ ସରଳ ସୁଯୋଗର ଫାଇଦା ହାସଲ କରିବେ। ତଥାପି ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଯେଉଁଟା ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁଟାକି କିଛି ହଳଦିଆ ଲଡ଼ୁ ବା ହଳଦିଆ ମିଠା ବୁନ୍ଦି ଏସବୁ ଭୋଗ ଲଗାନ୍ତୁ, ତୁଳସୀ ଦାନ କରନ୍ତୁ। ଦେଖିବେ, ଆଜି ପ୍ରସିଦ୍ଧ ରଥଯାତ୍ରା, ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ହେଇସାରିଲାଣି। କାର୍ଯ୍ୟକ୍ରମକୁ ଏଠି ରଖିବା ପୂର୍ବରୁ ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଏଲ୍ କରନ୍ତୁ ମୋ ମୋବାଇଲ ନମ୍ବର 9937134402। ଆଉ ଥରେ କହିଦେଉଛି, 9937134402। ଆଜିର ଦିନ ବେଶ ମଙ୍ଗଳମୟ ହେଉ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କର ସର୍ବସୁଖ ପ୍ରଦାନ କରନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।